ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ସମସ୍ତ ମା ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ଏତିକି ମୋର ନିବେଦନ, ଏତିକି ମୋର ମହାପ୍ରଭୁଙ୍କ ପାଖରେ କାମନା, ଯେଉଁମାନେ ସତ୍ତା ଅଛନ୍ତି। କିନ୍ତୁ ଆଜି ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛି। ଅତ୍ୟନ୍ତ ମନ୍ଦିରରେ ଅତ୍ୟନ୍ତ ଭିଡ଼ ଭାଡ଼ ଇଲାକା, ସରକାର ଅତ୍ୟନ୍ତ ଯତ୍ନବାନ ହେବା ଦରକାର। ମେନ୍ ଭିଡ଼ିଓ ସେଇ ଯେଉଁ 5ଟାରେ ଅପଲୋଡ଼ କଥା ହେବା କଥା ହେବ, ସେଥିରୁ କିଛି ଟେନସନ୍ ନିଅନ୍ତୁନି। କାଲି ପ୍ରବଳ ବର୍ଷା ପାଇଁ ଭିଡ଼ିଓ ଅପଲୋଡ଼ ହୋଇପାରିଲାନି। ନକାରାତ୍ମକ ସଂକେତ ମିଳିବା ସହିତ ମହାପ୍ରଭୁ ଚାଳମାଳ ଉପରେ ଯାଉଛନ୍ତି। ଚାରମାଳ ଯେତେବେଳେ ସେବାୟତମାନେ ନେଉଛନ୍ତି, ମହାପ୍ରଭୁ କମ୍ ବ୍ୟାକ୍ କମ୍ ବ୍ୟାକ୍ କରନ୍ତି, ଆପଣମାନେ ଜାଣନ୍ତି। ସେଇ ସମୟ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ମହାପ୍ରଭୁଙ୍କୁ ନେବା ପାଇଁ, କାହିଁକି ନା ଚାରମାଳ ଖସରା ଥାଏ, ତେଣୁକରି ଯତ୍ନବାନ ହେବେ ସେଥିପାଇଁ। କିନ୍ତୁ ମହାପ୍ରଭୁ ନେଗେଟିଭ୍ ସଂକେତ ଦେବେ ହିଁ ଦେବେ, 100% ଦେବେ। ଏବଂ ଆଉ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ସଂକେତ ମହାପ୍ରଭୁ ଦେବେ, କିନ୍ତୁ ମହାପ୍ରଭୁଙ୍କ ସମେତ ବିଶ୍ୱର ଦେବତା ସିଏ, ଅଥଚ ଭାରତବର୍ଷରେ ଅନେକ ଜାଗାରେ ରଥଯାତ୍ରା ହେଉଛି ଏବଂ ସେଥିରେ ମଧ୍ୟ କିଛି ନକାରାତ୍ମକ ସଂକେତ ଆସିବ, ଆପଣମାନେ ଦେଖିବେ। ରଥ ଅଟକି ଯିବା ହେଉ, ରଥ ଠିକ୍ ସମୟରେ ମହାପ୍ରଭୁଙ୍କର ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ନପାରୁ, ଅଧା ବାଟରେ ଅଟକି ଯାଉ, ଏଇଭଳି ଖବର ଆପଣମାନେ ପୁରୀରୁ ହିଁ ସଂକେତ ପାଇବେ। ଅଥଚ ରଥ ଚକରେ ଫାଟ ସୃଷ୍ଟି ହେଉ, ତେଣୁକରି ଏଇଭଳି ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଭାରତବର୍ଷରେ ଯେଉଁ ମହାପ୍ରଭୁଙ୍କର ରଥ ଟଣା ହେଉଛି, ସେଥିରେ ବିଚିତ୍ର ଘଟଣା ଆପଣ ସବୁ ଦେଖିବା ପାଇଁ ପାଇବେ ଏବଂ କିଛି ନେଗେଟିଭ୍ ଘଟଣା ଆପଣମାନେ ମହାପ୍ରଭୁଙ୍କ ମନ୍ଦିରରୁ ଆଜି ହିଁ ସଂକେତ ଦେବେ, ଯେଉଁଟା କଳିଯୁଗ ପାଇଁ ଅଶୁଭ ସଂକେତ ହେବ। ସଂକେତକୁ ନେଗ୍ଲେକ୍ଟ କରିବେ ନାହିଁ, ଏକଥା ସ୍ପଷ୍ଟ ଭାବେ କହିଲୁ ସକାଳ ଭିଡ଼ିଓରେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମହାପ୍ରଭୁ ଆଦିଶକ୍ତି, ଆଦି ଭୌତିକ, ଭୂତ ପିଶାଚ ବର୍ତ୍ତମାନ ସେ ତ ସବୁକିଛି ସର୍ବନିୟନ୍ତା, କିନ୍ତୁ ଯେତିକି ତାଙ୍କ କୃପାରୁ ଜାଣିଛି ଆପଣମାନଙ୍କ ସହିତ ବ୍ୟାଖ୍ୟା କଲୁ। ଭୁଲ ହୋଇଥିଲେ କ୍ଷମା କରିବେ, ଠିକ୍ ହେଇଥିଲେ ଗ୍ରହଣ କରିବେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। କିନ୍ତୁ ଦେଖିବେ ମହାପ୍ରଭୁ ଆଜି ହିଁ ସଂକେତ ଦେବେ, ଦେବା ତ ଡେଫିନାଇଟଲି ଦେବେ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓ 5ଟା 30 ମିନିଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ଯେ ଇରାନ ଏବଂ ଇସ୍ରାଏଲ ଯେଉଁ ଆମେରିକା ମଧ୍ୟରେ ଯୁଦ୍ଧର ପରିସ୍ଥିତି କ'ଣ ହେବ। ତେଣୁକରି ସାବଧାନ ରୁହନ୍ତୁ,